ବାଙ୍କୀ ବ୍ଲକ ଅନ୍ତର୍ଗତ ବରପୁଟ ପଞ୍ଚାୟତସ୍ଥିତ ପଶାଣିଆ ଗ୍ରାମରେ ଏକ ନୂତନ ଗଜଲକ୍ଷ୍ମୀ ଯୁବ ପରିଷଦ କ୍ଲବର ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଉକ୍ତ ଉଦ୍ଘାଟନ ଦିବସରେ କ୍ଲବର ସଭାପତି ଶ୍ୟାମସୁନ୍ଦର ପ୍ରଧାନ, ସମ୍ପାଦକ ପ୍ରଶାନ୍ତ କୁମାର ଦାସ, କୋଷାଧ୍ୟକ୍ଷ ନବକିଶୋର ମହାରଣା, ବରପୁଟ ସରପଞ୍ଚ ପ୍ରିୟଙ୍କା ମହାରଣା, କଳାପଥର ପଞ୍ଚାୟତ ପୂର୍ବତନ ସରପଞ୍ଚ ନବକିଶୋର ମହାରଣା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ।
ଭଲ କାର୍ଯ୍ୟକ୍ରମ। କ୍ଲବର ଯେଉଁମାନେ ସବୁ ମେମ୍ବର୍ସ ମାନେ, ସେମାନେ ସେମାନଙ୍କର ନିଜ ହାତରୁ ପଇସା ଆଦାୟ କରି ସେମାନେ ଗୋଟେ ଏଡ଼େ ବଡ଼ ପ୍ରୋଜେକ୍ଟ କରିଛନ୍ତି, ବିଲ୍ଡିଂ କରିଛନ୍ତି ଏବଂ ଏଇଟା ଗୋଟେ ଜାତୀୟ ସଂହତି ବୋଲି ଧରାଯିବ। କାରଣ କ୍ଲବରେ ବସି ଯଦି ଯେତେବେଳେ ଦେଶ ପାଇଁ ଚିନ୍ତା କରିବେ, ଜାତି ପାଇଁ ଚିନ୍ତା କରିବେ, ମାଟି ପାଇଁ ଚିନ୍ତା କରିବେ, ତାହେଲେ ନିଶ୍ଚିତ ଭାବରେ ଭାରତବର୍ଷର ବହୁତ ଭଲ ହେବ। ତେଣୁ ମୁଁ ଆଶା କରେ ଯେ ପ୍ରତ୍ୟେକ ଗାଁରେ ଏଇଭଳି ଯୁବକମାନେ ଆସନ୍ତୁ ଏବଂ ଏଇଭଳି ମାନେ ନୈତିକତାର ସହ ଭାରତୀୟତାରେ ଉଦ୍ବୁଦ୍ଧ ହୁଅନ୍ତୁ ଏବଂ ଦେଶ ଜାତି ପାଇଁ କାମ କରନ୍ତୁ।
କହୁନାହାନ୍ତି, ଯେଉଁ ଆମର ଗଜଲକ୍ଷ୍ମୀ ଯୁବ ପରିଷଦର ଯେଉଁ ଉତ୍ସବ ଆଜି ହେଲା, ତେଣୁକରି ବହୁତ ସଂଖ୍ୟାରେ ଲୋକମାନେ ଯୋଗ ଦେଇ, ତେଣୁକରି ତାକୁ ସମସ୍ତଙ୍କୁ ଦେଖି ମୁଁ ବହୁତ ଖୁସି ଲାଗୁଛି।
ମାଧ୍ୟମରେ ସମସ୍ତଙ୍କୁ ନମସ୍କାର। ଏବଂ ଗଜଲକ୍ଷ୍ମୀ ଯୁବ ପରିଷଦର ବହୁତ ଛୋଟିଆ ଅନୁଷ୍ଠାନ, କିନ୍ତୁ ଧୀରେ ଧୀରେ ଆମର ଯେଉଁ 20 ମେମ୍ବର୍ସଙ୍କୁ ନେଇକି କାଳକ୍ରମେ ଧୀରେ ଧୀରେ ବଢ଼େଇ ଚାଲିଛୁ ଏବଂ 2009ରେ ଆମେ ତାକୁ କ୍ଲବଟାକୁ ରେଜିଷ୍ଟ୍ରେସନ କରିଛୁ ଏବଂ ମେମ୍ବରସିପ୍ ବଢ଼େଇଛୁ। ଆଉ ଏବେ ଆମର 35 ଖଣ୍ଡେ ମେମ୍ବର୍ସ ହେଇଗଲେଣି। ଏହାପରେ ଆମେ କିଛି ବିଧାୟକଙ୍କର ଅଳ୍ପ ଅଳ୍ପ ଅନୁଦାନ ଏବଂ ଆମର ନିଜର ପକେଟ୍ ମନି ଆଉ ଆମ ପିଲାମାନଙ୍କର ସହଯୋଗ ସହାନୁଭୂତି ଏବଂ ଆମ ଗାଁର ବି ମଧ୍ୟ ସହଯୋଗ ସହାନୁଭୂତିରୁ ଆମେ ଗଜଲକ୍ଷ୍ମୀ ଯୁବ ପରିଷଦ ଆଜି ଗଠନ କରିଛୁ।
ଗଜଲକ୍ଷ୍ମୀ କ୍ଲବର ଯୁବକମାନେ ବହୁତ ଅକ୍ଳାନ୍ତ ପରିଶ୍ରମ କରି 2009 ମସିହା ଠାରୁ ଆଜି ପର୍ଯ୍ୟନ୍ତ କ୍ଲବଟିକି ବହୁତ କଷ୍ଟ କରି ଛାତ କରିକି ଉଦ୍ଘାଟନ ଆଜି
କ୍ଲବର ସଦସ୍ୟ ସମୀର ଶେଖର ପ୍ରଧାନ, ବାସୁଦେବ ପ୍ରଧାନ, ମୃତ୍ୟୁଞ୍ଜୟ ପ୍ରଧାନ, ଡମ୍ବୁରୁ ପ୍ରଧାନ, ସାଗର ପ୍ରଧାନ, ଶ୍ରୀକାନ୍ତ ପାଣିଗ୍ରାହୀ, ସୁଶାନ୍ତ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ମୁଖ୍ୟ ଉଦ୍ଘାଟନ ବାଙ୍କୀର ପୂର୍ବତନ କଂଗ୍ରେସ ବିଧାୟକ ଡକ୍ଟର ଦେବାଶିଷ ପଟ୍ଟନାୟକ ଯୋଗଦେଇ ଉଦ୍ଘାଟନ କରିଥିଲେ। ବାଙ୍କୀରୁ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।